ଯେଉଁ ମଣିଷକୁ ସତରେ କାମ କରିବାର ଅଛି ନା, ତା ଆଖିକୁ ନିଦ ଆସେନି। ବିଶ୍ୱାସ କରନ୍ତୁ, ଯାହା ପାଖରେ ସତରେ ସ୍ୱପ୍ନ ଅଛି ସିଏ ପାଗଳ ହେଇଯାଏ। ଗୋଟେ ସ୍ୱପ୍ନ ପାଗଳ କରିଦିଏ ମଣିଷକୁ। ଲାଇଫରେ ଗୋଟେ ଡ୍ରିମ୍ କାଫି ତୁମକୁ ପାଗଳ କରିବା ପାଇଁ। ଆଉ ଯେବେ ଯାଏ ସେ ତମକୁ ନ ମିଳେ ନା, ବହୁତ ଅଶାନ୍ତି ଲାଗେ, ଭିତରେ ବହୁତ ଅଶାନ୍ତି ଫିଲ୍ ହୁଏ। ଆଉ ଗୋଟେ ପ୍ରାଣୀ ଅଛି ଯିଏ କହିଥାଏ, ଏତେ ଜଲ୍ଦି କାହିଁକି ସକାଳ ହେଇଗଲା? ଆଲାରାମ ବାଜୁଥିଲେ ତାକୁ ବି ଶୁଆଇ ଦଉଛି। Don't disturb, ତୁ ବି ଶୋ, ମୁଁ ବି ଶୋଇବି, ଆମେ ଦୁହେଁ ମିଶିକି ଶୋଇବା। ଆଲାରାମ ସିଏ ହିଁ ଲଗେଇଥିଲା ଆଉ ସ୍ନୁଜ୍ ବି ସିଏ ହିଁ କରିଲା। କେତେ ବଡ଼ ଅଯୋଗ୍ୟ ମଣିଷଟା। ରାତିରେ କମିଟମେଣ୍ଟ ସିଏ ନେଇଥିଲା କି ସକାଳୁ ମତେ ଜଲ୍ଦି ଉଠିବାର ଅଛି। ଯେବେ ଉଠିବାର ସମୟ ଆସିଲା, ନିଜେ ବି ଶୋଉଛି ଏଣ୍ଡ ଆଲାରାମକୁ ବି ଶୁଆଇ ଦଉଛି। ଏମିତି ମଣିଷକୁ କେବେ କୋଉଠି ଲିଡର ହେବାର ଦେଖିପାରିବ? ଯିଏ ନିଜ କଥାରେ ସିଓର ନାହିଁ, ଯିଏ ଏତିକି ଟିକେ ଛୋଟିଆ କଥାରେ ସିଓର ନାହିଁ। ରାତିରେ ସିଏ ନିଜେ ଡିସାଇଡ୍ କରିଥିଲା କି ମତେ ସକାଳୁ ଜଲ୍ଦି ଉଠିବାର ଅଛି, ଆଉ ଯେତେବେଳେ ଉଠିବା ସମୟ ଆସିଲା, ଅଳସ ମଝିରେ ଆସିଯାଉଛି। ଏମିତି ମଣିଷକୁ କଣ ବିଶ୍ୱାସ କରିବ କି କିଛି ବଡ କରିପାରିବ ତା ଜୀବନରେ? ଯିଏ ଗୋଟେ ଛୋଟ କଥାକୁ ପୁରା କରିପାରିଲାନି, ସିଏ ଏ ବଡ କଥାକୁ କଣ ଘଣ୍ଟା ପୁରା କରିବ? ସିଏ କଣ ପୁରା କରିପାରିବ ନିଜ ପ୍ରମିସକୁ? ସମୟ ଏବେ ବି ଅଛି, ବଦଳି ଯାଅ ଆଉ ମତେ ସପୋର୍ଟ କର। ଏମିତି ପାୱାରଫୁଲ ମୋଟିଭେସନ ଆଣିକି ତମକୁ ସକ୍ସେସର ରାସ୍ତାକୁ ନେଇଯିବି।